ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜିର ପ୍ରସଙ୍ଗ ହେଉଛି ଚତୁର୍ଥ ପାଠ ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି ସମ୍ପର୍କରେ ଆମେ ଜାଣିବା। ତେବେ ଆମ ଦେଶକୁ 200ରୁ ଅଧିକ ବର୍ଷ ବ୍ରିଟିଶ ଔପନିବେଶିକ ଶାସନ ଭାରତର ଅର୍ଥନୀତିକୁ ରୁଗ୍ଣ ଏବଂ ପଙ୍ଗୁ କରିଦେଇଥିଲା, ଯାହାଦ୍ୱାରା ଊନବିଂଶ ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ବିଶ୍ୱରେ ବ୍ୟାପକ ଶିଳ୍ପାୟନ ଓ ଆର୍ଥନୈତିକ ପ୍ରଗତି ପରିଲକ୍ଷିତ ହୋଇଥିଲା। କିନ୍ତୁ ଭାରତ ଭଳି ସାମ୍ରାଜ୍ୟବାଦ ଶାସନ ଦ୍ୱାରା ନିଷ୍ପେଷିତ ହେଉଥିବା ଦେଶମାନଙ୍କରେ କୌଣସି ପ୍ରଗତି ପରିଲକ୍ଷିତ ହୋଇନଥିଲା। ଅନେକ ଗୁଡ଼ିଏ ଅର୍ଥନୈତିକ ସମସ୍ୟା ମୁଣ୍ଡ ଟେକି ସାରିଥିଲା। ତେବେ ଭାରତର ପ୍ରମୁଖ ସମସ୍ୟା ଗୁଡ଼ିକ ଥିଲା ପରିବ୍ୟାପ୍ତ ଦାରିଦ୍ର୍ୟ, ନିରକ୍ଷରତା, ଅଜ୍ଞାନତା, ବିପର୍ଯ୍ୟସ୍ତ କୃଷି ବ୍ୟବସ୍ଥା, ଶିଳ୍ପାୟନ କ୍ଷେତ୍ରରେ ସ୍ଥାଣୁତା ଏବଂ ହସ୍ତ କୁଟୀର ଶିଳ୍ପର ଅଧୋଗତି। ଭାରତର ଏହି ବିପର୍ଯ୍ୟସ୍ତ ଅର୍ଥ ବ୍ୟବସ୍ଥାକୁ ବିକାଶର ଦ୍ୱାର ଦେଶରେ ପହଞ୍ଚାଇ ଦେବା ପାଇଁ କେତେକ ସୁବିଧା ଏ ଦେଶରେ ଉପଲବ୍ଧ ଥିଲା। ଏହି ସୁବିଧା ଗୁଡ଼ିକ ଥିଲା 1914ରୁ 1947 ମସିହା ମଧ୍ୟରେ ଭାରତର ଶିଳ୍ପାୟନକୁ ଆଗକୁ ନେଇ ଆଣିପାରିଥିବା କେତେକ ପୁଞ୍ଜିପତି ଓ ଉଦ୍ୟୋଗପତିଙ୍କ ଉପସ୍ଥିତି, ଭାରତର ପର୍ଯ୍ୟାପ୍ତ ଖଣିଜ ସମ୍ପଦ, ପ୍ରାକୃତିକ ବିଭବ, ଭାରତର ମାନବ ସମ୍ପଦ ଏବଂ ଭାରତୀୟମାନଙ୍କ ହାତରେ ଥିବା ବ୍ୟାଙ୍କ, ବୀମା, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଆର୍ଥିକ ଉପଚାର। ମୋଟାମୋଟି କହିବାକୁ ଗଲେ ସ୍ୱାଧୀନତା ବେଳକୁ ଭାରତବର୍ଷରେ ଏକ ନିଜସ୍ୱ ଅର୍ଥନୈତିକ ଭିତ୍ତିଭୂମି ଉପଲବ୍ଧ ଥିଲା। ଏହି ଭିତ୍ତିଭୂମି ଉପରେ ଏକ ସରଳ, ସବଳ ଓ ଦୃଢ଼ ଅର୍ଥନୀତି ପ୍ରତିଷ୍ଠା କରାଯାଇ ପାରିବାର ଆଶା ଥିଲା। ସ୍ୱାଧୀନତା ବେଳକୁ ସ୍ୱଳ୍ପ ହେଲେ ବି କେତେକ ଭାରତୀୟ ଶିଳ୍ପପତି ଓ ଉଦ୍ୟୋଗପତି ଦେଶର ଶିଳ୍ପ, ବାଣିଜ୍ୟ, ବ୍ୟାଙ୍କିଂ ଓ ବୀମା କ୍ଷେତ୍ରରେ ସେମାନଙ୍କର ଆସନ ଜମାଇ ରଖିଥିଲେ। ତେବେ ଭାରତବର୍ଷ ସ୍ୱାଧୀନ ହେବା ପରେ କେଉଁ ଦୃଷ୍ଟିଭଙ୍ଗୀରେ ଭାରତୀୟ ଅର୍ଥନୀତିକୁ ଠିକ୍ ଦିଗ୍ଦର୍ଶନ ଦିଆଯାଇପାରିବ, ସେ ସମ୍ପର୍କରେ ବିଶେଷ ମତପାର୍ଥକ୍ୟ ଥିଲା, ବିଶେଷ ମତପାର୍ଥକ୍ୟ ନଥିଲା। ସେତେବେଳେ ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ ଯେଉଁ ସବୁ ପଦକ୍ଷେପ ନେବାର ଆବଶ୍ୟକତା ଥିଲା, ସେଗୁଡ଼ିକ ହେଲା ଆତ୍ମନିର୍ଭରଶୀଳତା, ଆମଦାନୀ ହ୍ରାସ କରି ଓ ବ୍ୟବସାୟିକ ସନ୍ତୁଳନକୁ ବଜାଇ ରଖି ଭାରତୀୟ ବ୍ୟବସାୟକୁ ଶକ୍ତି ପ୍ରଦାନ କରିବା ପାଇଁ ଦ୍ରୁତ ଶିଳ୍ପାୟନ, ଭାରତରେ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମ୍ରାଜ୍ୟବାଦୀ ଓ ବିଦେଶ ପୁଞ୍ଜିପତି ଓ ଉଦ୍ୟୋଗପତିମାନଙ୍କୁ ଯଥାସମ୍ଭବ ବାରଣ, ଜମିଦାର ପ୍ରଥା ଉଚ୍ଛେଦ କରି ଭୂ ସଂସ୍କାର କାର୍ଯ୍ୟକାରୀ କରିବା ଓ ରୟତମାନଙ୍କୁ ସେମାନଙ୍କର ସ୍ୱତ୍ୱ ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ, ସମବାୟ ଆନ୍ଦୋଳନକୁ ଶକ୍ତିଶାଳୀ କରିବା, ଭାରତର ବିପୁଳ ଜନସମ୍ବଳକୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରି ଦେଶରେ ପ୍ରଗତି ପାଇଁ ବିନିଯୋଗ କରିବା, କୁଟୀର ଶିଳ୍ପକୁ ପ୍ରୋତ୍ସାହିତ କରି ଗ୍ରାମୀଣ ଅର୍ଥନୀତିର ଦୃଢ଼ୀକରଣ, ବୃହତ୍ ଶିଳ୍ପଗୁଡ଼ିକ ସରକାରୀ ଉଦ୍ୟୋଗରେ ପ୍ରତିଷ୍ଠା, ସରକାରୀ ଓ ବେସରକାରୀ ଉଦ୍ୟୋଗକୁ ସମାନ ସୁଯୋଗ ପ୍ରଦାନ କରି ଏକ ପ୍ରକାର ମିଶ୍ରିତ ଅର୍ଥନୀତିର ପରିବେଶ ସୃଷ୍ଟି କରିବା, ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଭାରତରେ ଅର୍ଥନୈତିକ ପ୍ରଗତି ସ୍ରୋତରେ ସାମିଲ କରିବା। ସ୍ୱାଧୀନତା ପ୍ରାପ୍ତି ପରେ ସବୁକୁ କାର୍ଯ୍ୟକ୍ଷମ କରିବା ପାଇଁ କୌଣସି ପ୍ରତିବନ୍ଧକ ନଥିଲା। ଶିଳ୍ପାୟନ ଉଦ୍ଦେଶ୍ୟରେ ଏକ ବ୍ୟାପକ ପରିବେଶ ସୃଷ୍ଟି କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଥିଲା।
ଭାରତ ସହିତ ଦେଶୀୟ ରାଜ୍ୟଗୁଡ଼ିକ ସର୍ବାନ୍ତକରଣରେ ମିଶିଯିବା ପରେ ଖଣିଜ ସମ୍ପଦ ବିନିଯୋଗ କରିବା ବା ସାରା ଦେଶରେ ନିରଙ୍କୁଶ ବାଣିଜ୍ୟ ବ୍ୟବସାୟ କରିବାରେ କୌଣସି ବାଧାବିଘ୍ନ ରହିଲା ନାହିଁ। ଅନେକ ପଦାର୍ଥର ମାଲିକାନା ସତ କେନ୍ଦ୍ର ସରକାର ବା ରାଜ୍ୟ ସରକାର ହାତରେ ରହିଲା। ସାରା ଦେଶରେ ଅବାଧ ଯୋଗାଯୋଗ, ଗମନାଗମନ, ପରିବହନ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ରହିଲା ନାହିଁ। 1950 ମସିହା ମାର୍ଚ୍ଚ 15 ତାରିଖରେ ଭାରତ ସରକାର ଯୋଜନା ଆୟୋଗ ଗଠନ କରିଥିଲେ। ତେବେ ପ୍ରଶ୍ନ ଆସେ, କେବେ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ? ବୋର୍ଡ଼ ପରୀକ୍ଷାରେ ମଧ୍ୟ ପଡ଼ିଥାଏ ତଥା ଏ ପ୍ରାକ୍ ନିର୍ବାଚନୀ ପରୀକ୍ଷାରେ ମଧ୍ୟ ପଡ଼ିଥାଏ। ତେବେ 1950 ମସିହା ମାର୍ଚ୍ଚ 15 ତାରିଖ, 1950 ମସିହା ମାର୍ଚ୍ଚ 15 ତାରିଖ, ମାର୍ଚ୍ଚ 15 ତାରିଖ ତେବେ ଯୋଜନା ଆୟୋଗ ଗଠନ ହୋଇଥିଲା। କ'ଣ ହେଇଥିଲା? ଯୋଜନା ଆୟୋଗ ଗଠନ ହୋଇଥିଲା। ସରକାର କ'ଣ କରିଥିଲେ ନା ଯୋଜନା ଆୟୋଗ ଗଠନ କରିଥିଲେ। ତେବେ ଯୋଜନା ଆୟୋଗ ଗଠନ କରିଥିଲେ। ପ୍ରଧାନମନ୍ତ୍ରୀ ଏହାର ଚେୟାରମ୍ୟାନ୍ ରହିଲେ। ତେବେ 1950 ମସିହା ବେଳକୁ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଜବାହରଲାଲ ନେହେରୁ। ତେବେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ପାଇଁ ଚିଠା ପ୍ରସ୍ତୁତ ହେଲା। 1951ରୁ 1956 ମସିହା ପର୍ଯ୍ୟନ୍ତ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା। ତେବେ 1951ରୁ 1956, 1951ରୁ 1956 ପ୍ରଥମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା। ପ୍ରଥମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା, କାର୍ଯ୍ୟକାରୀ ହେଲା। ତେବେ 1950 ମାର୍ଚ୍ଚ 15ରେ ଯୋଜନା ଆୟୋଗ ଗଠନ ହୋଇଥିଲା ଏବଂ ଏହାର ଚେୟାରମ୍ୟାନ୍ ଥିଲେ ପ୍ରଧାନମନ୍ତ୍ରୀ। ଅର୍ଥାତ୍ ସେ ସମୟରେ କିଏ ପ୍ରଧାନମନ୍ତ୍ରୀ ଥିଲେ ଯଦି ପ୍ରଶ୍ନ ଆସିଲା, ଜବାହରଲାଲ ନେହେରୁ। ତେବେ 1951ରୁ 1956 ମଧ୍ୟରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନାରେ କୃଷି ଓ ଜଳସେଚନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତେବେ ଏହି ଯୋଜନାରେ କ'ଣ କରାଯାଇଥିଲା ନା କୃଷି ଓ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଥିଲା। କୃଷି ଓ ଜଳସେଚନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା, ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ତେବେ ପ୍ରଥମ ପଞ୍ଚବାର୍ଷିକରେ କ'ଣ ହେଲା ନା କୃଷି ଏବଂ ଜଳସେଚନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। 1952 ଅଗଷ୍ଟ 6 ତାରିଖରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା ହେଇଥିଲା। 1952 ଅଗଷ୍ଟ 6, 1952 ଅଗଷ୍ଟ 6, ଅଗଷ୍ଟ 6 ତାରିଖରେ କ'ଣ ହେଇଥିଲା ନା ଜାତୀୟ ଉନ୍ନୟନ ପରିଷଦ, ଜାତୀୟ ଉନ୍ନୟନ ପରିଷଦ ଗଠନ ହେଇଥିଲା। ଜାତୀୟ ଉନ୍ନୟନ ପରିଷଦ ଗଠନ ହୋଇଥିଲା, ଗଠନ ହୋଇଥିଲା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା 1956ରୁ 1961 ମସିହା ପର୍ଯ୍ୟନ୍ତ ଥିଲା।
ତେବେ 1956ରୁ 1961, 1956ରୁ 1961 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ତେବେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କେବେ କାର୍ଯ୍ୟକାରୀ ହେଇଥିଲା ନା 1956ରୁ 1961। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ ବିଶିଷ୍ଟ ଅର୍ଥନୈତିକ ପ୍ରଫେସର ପି.ସି. ମହାଲାନୋବିସ୍। ପି.ସି. ମହାଲାନୋବିସ୍ ସେ କ'ଣ କରିଥିଲେ ନା ପି.ସି. ମହାଲାନୋବିସ୍ ରୂପରେଖ ପ୍ରସ୍ତୁତ କରିଥିଲେ ପଞ୍ଚବାର୍ଷିକ ଯୋଜନାର ରୂପରେ। ତେବେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ବିଶିଷ୍ଟ ଅର୍ଥନୈତିକ ପ୍ରଫେସର ପି.ସି. ମହାଲାନୋବିସ୍ ପ୍ରସ୍ତୁତ କରିଥିଲେ। ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ହେଲା ଯେ ଜାତୀୟ ଆୟର ବୃଦ୍ଧି, ମୌଳିକ ଓ ବୃହତ୍ ଶିଳ୍ପାୟନକୁ ଗୁରୁତ୍ୱ ଦେଇ ଶିଳ୍ପର ବିକାଶ, ନିଯୁକ୍ତି ସୁଯୋଗ ଦେବା ପାଇଁ ବ୍ୟାପକ ବ୍ୟବସ୍ଥା ଏବଂ ଆୟ ଓ ସମ୍ପତ୍ତିର ସୁଷମ ବଣ୍ଟନ। ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ଉତ୍ସାହିତ କରିବା ଏହି ଯୋଜନାର ଉଦ୍ଦେଶ୍ୟ ଥିଲା। ବିଦେଶୀ ଜ୍ଞାନକୌଶଳକୁ ଉପଯୋଗ କରି ତିନିଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ମଧ୍ୟ ନିର୍ମିତ ହୋଇଥିଲା। 1961ରୁ 1966 ଥିଲା ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ। କିନ୍ତୁ ଏଥିରେ ବ୍ୟୁତ୍ପନ୍ନ ଘଟିଥିବାରୁ ଏହି ଯୋଜନା କାର୍ଯ୍ୟକାରୀ ଠିକ୍ ଭାବରେ ହୋଇପାରିନଥିଲା, କାରଣ 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା ଏବଂ 1965ରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯାହାଦ୍ୱାରା କି ତୃତୀୟ ପଞ୍ଚବାର୍ଷିକ ଯୋଜନା ସଠିକ ରୂପେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟ ଆୟକୁ ଶତକଡ଼ା 30 ଭାଗ ବୃଦ୍ଧି କରିବା ଏବଂ ମୁଣ୍ଡ ପିଛା ଆୟ ଅନ୍ୟ ଶତକଡ଼ା 17 ଭାଗ ବଢ଼ାଇବା, ଏ ଲକ୍ଷ୍ୟ ଥିଲା। ଏହା ବ୍ୟତୀତ ଏହି ପଞ୍ଚବାର୍ଷିକ ଯୋଜନା ପାଇଁ ଲକ୍ଷ୍ୟ ଗୁଡ଼ିକ ରଖି କାର୍ଯ୍ୟାରମ୍ଭ କରିଥିଲା, ତାହା ହେଲା ଜାତୀୟ ଆୟର ବାର୍ଷିକ ଶତକଡ଼ା 5 ଅଭିବୃଦ୍ଧି, ପୁଞ୍ଜି ନିବେଶକୁ ପ୍ରୋତ୍ସାହନ, ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବନଶୀଳତା, ଶିଳ୍ପାୟନ ଓ ରପ୍ତାନି ପାଇଁ କୃଷି ଉତ୍ପାଦନର ବୃଦ୍ଧି, ଲୌହ ଇସ୍ପାତ, ରସାୟନ, ଇନ୍ଧନ ଓ ଶକ୍ତି ପ୍ରକଳ୍ପକୁ ପ୍ରୋତ୍ସାହନ, କଳକବ୍ଜା ଉତ୍ପାଦନ, ରୋଜଗାର ସୁଯୋଗ ସୃଷ୍ଟି ଓ ଭାରତରେ ଉପଲବ୍ଧ ମାନବ ସମ୍ବଳ ସଦୁପଯୋଗ ଓ ଧନୀ ଦରିଦ୍ରଙ୍କ ମଧ୍ୟରେ ଅର୍ଥନୈତିକ ତାରତମ୍ୟର ହ୍ରାସ କରିବା। 1966ରୁ 1969 ମସିହା ପର୍ଯ୍ୟନ୍ତ ତିନୋଟି ବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା। ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଚାଲିଲା 1969ରୁ 1974, 1969ରୁ 1974 ମସିହା ପର୍ଯ୍ୟନ୍ତ। ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ, ଜନସାଧାରଣଙ୍କ ଜୀବନ ଧାରଣ ମାନକୁ ଉନ୍ନତ କରିବା ପାଇଁ। ଏହି ଯୋଜନା କାଳରେ ସମତା, ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ଦିଆଗଲା। ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ଥିବା ତାରତମ୍ୟକୁ ହ୍ରାସ କରିବା ପାଇଁ ଏହି ଯୋଜନାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। 1969ରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା। ଏ ପ୍ରଶ୍ନଟି ପରୀକ୍ଷାରେ ପଡ଼ିଥାଏ ଯେ କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? 1969 ମସିହାରେ। କିମ୍ବା ପ୍ରଶ୍ନ ଆସେ 1969 କେଉଁ ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା ବା 1969 ମସିହାରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? 14ଟି। ବ୍ୟାଙ୍କ ଓ ଅନ୍ୟାନ୍ୟ ଋଣ ପ୍ରଦାନ କରୁଥିବା ସଂସ୍ଥାଗୁଡ଼ିକୁ ଲୋକଙ୍କ ନିକଟତର କରାଗଲା। କୃଷିର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ତେବେ ବାଂଲାଦେଶୀ ଶରଣାର୍ଥୀ ସଂଖ୍ୟା ଓ 1971ରେ ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ଏହି ପଞ୍ଚବାର୍ଷିକ ଯୋଜନା ଆଶାନୁରୂପ ସଫଳତା ହାସଲ କରିପାରିଲା ନାହିଁ। ଯେମିତି ତୃତୀୟ ପଞ୍ଚବାର୍ଷିକ ଯୋଜନାରେ 1962ରେ ଚୀନ ଭାରତ ଉପରେ ଆକ୍ରମଣ କଲା ଏବଂ 1965ରେ ଭାରତ ଆଉ ପାକିସ୍ତାନ ଯୁଦ୍ଧ ହୋଇଥିଲା। ତେବେ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା 1969 ମସିହାରୁ 1974 ମସିହାରେ ହୋଇଥିଲା। କିନ୍ତୁ ଏଠାରେ ମଧ୍ୟ ଭାରତ ଏବଂ ପାକିସ୍ତାନ ଯୁଦ୍ଧ ହେବା ଯୋଗୁଁ ଆଶାନୁରୂପ ସଫଳତା ହାସଲ କରିପାରିନଥିଲା। ଏହି ଯୋଜନା କାଳରେ ଦରଦାମ ଆଶାତୀତ ଭାବରେ ବୃଦ୍ଧିପ୍ରାପ୍ତ ହୋଇଥିଲା। ପଞ୍ଚବାର୍ଷିକ ଯୋଜନା 1974ରୁ 1979 ମଧ୍ୟରେ ହୋଇଥିଲା। ତେବେ 1974ରୁ 1979 ମସିହାରେ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା ଅର୍ଥନୈତିକ ଆତ୍ମନିର୍ଭରଶୀଳତା ହାସଲ। ଏହି ଯୋଜନାକୁ 1978ରୁ ବନ୍ଦ କରିଦିଆଯାଇଥିଲା। 1978ରୁ 1980 ପର୍ଯ୍ୟନ୍ତ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା ନାହିଁ। 1980ରୁ 1985, 1985ରୁ 1990 ଯଥାକ୍ରମେ ଷଷ୍ଠ ଏବଂ ସପ୍ତମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ତେବେ ଷଷ୍ଠ ପଞ୍ଚବାର୍ଷିକ ଯୋଜନା 1980ରୁ 1985, ସପ୍ତମ ପଞ୍ଚବାର୍ଷିକ ଯୋଜନା 1985ରୁ 1990। ଦାରିଦ୍ର୍ୟ ଦୂରୀକରଣ ଥିଲା ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଦାରିଦ୍ର୍ୟ ଦୂରୀକରଣ। ଏହି ଯୋଜନାରେ ଉଭୟ କୃଷି ଓ ଶିଳ୍ପ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା କରିବାରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହି ଯୋଜନାରେ ଶତକଡ଼ା 5.2 ଜାତୀୟ ଅଭିବୃଦ୍ଧି ହାର ହାସଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ସପ୍ତମ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ଥିଲା ଖାଦ୍ୟ ଶସ୍ୟ ଉତ୍ପାଦନ ବୃଦ୍ଧି, ନିଯୁକ୍ତି ସୁଯୋଗ, ଆଧୁନିକୀକରଣ, ଆତ୍ମନିର୍ଭରଶୀଳତା ଏବଂ ସାମାଜିକ ନ୍ୟାୟ। ଏହି ପଞ୍ଚବାର୍ଷିକ ଯୋଜନା ଫଳରେ କିଛି ସୁଫଳ ମଧ୍ୟ ମିଳିଥିଲା। ଖାଦ୍ୟ ଉତ୍ପାଦନ ଶତକଡ଼ା 3.23 ବୃଦ୍ଧି ପାଇଲା। ପଞ୍ଚମ ଯୋଜନା କାଳରେ ବେକାରୀ ସମସ୍ୟା ହ୍ରାସ କରିବା ପାଇଁ ଓ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଜବାହର ରୋଜଗାର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନା କାଳରେ ସକଳ ଜାତୀୟ ଉତ୍ପାଦନ ଶତକଡ଼ା 5.8 ହାରରେ ବୃଦ୍ଧିପ୍ରାପ୍ତ ହେଲା। ଅଷ୍ଟମ ଯୋଜନା ଆରମ୍ଭ ହେଲା 2 ବର୍ଷ ପରେ, ଅର୍ଥାତ୍ 1992ରେ, ଓ ଏହା 1997 ପର୍ଯ୍ୟନ୍ତ ଚାଲିଲା। ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ବାର୍ଷିକ ଶତକଡ଼ା 5.6 ହାର, 5.6 ଜାତୀୟ ଅଭିବୃଦ୍ଧି ହାର ପାଇଁ ଲକ୍ଷ୍ୟ ରଖିଥିଲା। ଶିଳ୍ପ ଅଭିବୃଦ୍ଧି ହାର ଲକ୍ଷ୍ୟ ଥିଲା ଶତକଡ଼ା 7.5। ଯୋଜନା ଶେଷରେ ଦେଖାଗଲା ଯେ ବାର୍ଷିକ ହାରାହାରି ଅଭିବୃଦ୍ଧି ହାର ହୋଇଛି ଶତକଡ଼ା 6.8। ଏହା ଥିଲା ଧାର୍ଯ୍ୟ ଲକ୍ଷ୍ୟଠାରୁ ଶତକଡ଼ା 1.2 ଅଧିକ। ତେବେ ପିଲାମାନେ, ପାଠପଢ଼ାକୁ ଆମେ ଏଇଠାରେ ରଖିବା। ତେବେ ତୁମମାନଙ୍କୁ କିଛି HW ଦେଉଛି, ତୁମେ ସେ HW ଗୁଡ଼ିକ ତୁମ HW ଖାତାରେ ଲେଖିନିଅ ଏବଂ ପରବର୍ତ୍ତୀ କାଳାଂଶରେ ଏହାକୁ ଦେଖାଇବ। ଯଦି କିଛି ବୁଝିବାରେ ଅସୁବିଧା ଥାଏ, ଫୋନ୍ ଯୋଗେ ଯୋଗାଯୋଗ କରି ନିଜର ଡାଉଟ୍ କ୍ଲିୟର କରିବ। ତେବେ HW 29 9 20 ପ୍ରଶ୍ନାବଳୀ 1 ନମ୍ବର କ, ଖ, ଗ, କ, ଖ, ଗ ଏବଂ 2 ନମ୍ବର କ ଠାରୁ ଚ ପର୍ଯ୍ୟନ୍ତ କରି ଆଣିବ। କ ଠାରୁ ଚ ପର୍ଯ୍ୟନ୍ତ କରି ଆଣିବ। ତେବେ ତୁମେମାନେ ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।